କାହାକୁ ବିବାହ କଲେ ଜୁବିନ ନୌଟିୟାଲ? ଭାଇରାଲ ହେଉଛି ଫଟୋ, ଦେଖନ୍ତୁ କିଏ ତାଙ୍କର ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜଣାଶୁଣା ଲୋକପ୍ରିୟ ଗାୟକ ଜୁବିନ୍ ନୌଟିୟାଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ପଡ଼ିଛି ତାଙ୍କର ହାତଗଣ୍ଠି ଆଉ ଶେଷରେ ସେ ବିବାହ ମଧ୍ୟ କରିଛନ୍ତି। ଆଉ ଏବେ ବଡ଼ ପ୍ରଶ୍ନ ଉଠୁଛି, ସେ କାହାକୁ ବିବାହ କରିଛନ୍ତି, କିଏ ହୋଇଛନ୍ତି ତାଙ୍କର ପତ୍ନୀ, ଯାହାକୁ ଜାଣିବା ପାଇଁ ତାଙ୍କର ଫ୍ୟାନ୍ସ ଓ ସଙ୍ଗୀତ ପ୍ରେମୀ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ତେବେ କେବଳ ସେ ପରିବାର ଏବଂ ନିକଟତମ ବନ୍ଧୁଙ୍କ ଉପସ୍ଥିତିରେ ବିବାହ କରିଛନ୍ତି, ଲାଇମ୍ ଲାଇଟ୍ରୁ ରହିଛନ୍ତି ଦୂରରେ। ତେବେ କିଏ ସେ, କାହିଁକି ଏପର୍ଯ୍ୟନ୍ତ ସେ ଅଫିସିଆଲି ଡିକ୍ଲେୟାର କରିନାହାନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ପିଚ୍ ରଙ୍ଗର କୁର୍ତ୍ତା ପିନ୍ଧିଥିବା ନଜର ଆସିଛନ୍ତି। ତେବେ ନିଜର ସରଳ ଜୀବନ ପାଇଁ ବେଶ ପରିଚିତ ଏହି ଗାୟକ ଜୁବିନଙ୍କ ସମ୍ପର୍କରେ ଯଦି କହିବା, ତାହେଲେ ସେ 200ରୁ ଅଧିକ ଗୀତ ଗାଇଛନ୍ତି। ତେବେ ତାଙ୍କର ପ୍ରସିଦ୍ଧ ଗୀତ ସଲମାନ ଖାନଙ୍କ ବଜରଙ୍ଗୀ ଭାଇଜାନର ଏବଂ ଅନେକ ଫିଲ୍ମରେ ରହିଛି ଏବଂ ଫିଲ୍ମ ସୈୟାରା ପାଇଁ ସେ କଣ୍ଠଦାନ କରିଛନ୍ତି। ଆଉ ସୁପରହିଟ୍ ସିନେମା ଧୁରନ୍ଧରରେ ମଧ୍ୟ ଆଖିର ଇସ୍କ ଗାଇ ସେ ବେଶ ଚର୍ଚ୍ଚାରେ ରହିଛନ୍ତି। ତେବେ ଶୁଣିବାକୁ ମିଳୁଛି, ସେ ତାଙ୍କର ବାଲ୍ୟ ବନ୍ଧୁଙ୍କୁ ବିବାହ କରିଛନ୍ତି ଆଉ ଉତ୍ତରାଖଣ୍ଡରେ ସେ ନିଜର ଏହି ବାଲ୍ୟ ବନ୍ଧୁଙ୍କୁ ବିବାହ କରିଥିବା ବି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣଙ୍କୁ ଜୁବିନ୍ କିପରି ଲାଗନ୍ତି ଆଉ ତାଙ୍କ ଗୀତ କିପରି ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Report, Republic 24 news.